ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଜିନା।
ହଁ।
ଥାଳିଟା ଦେଖେଇଲ।
କଣ ଆଣିଛ?
ଆଜି?
ହଁ।
ଆଜି ଚିଙ୍ଗୁଡ଼ି ଶୁଖୁଆ ଆଣିଛି। ଦେଖ, କେତେ ବଢ଼ିଆ ଚିଙ୍ଗୁଡ଼ି ଶୁଖୁଆ ଦେଖ। ତା ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଶୁଖୁଆ। ଆଜି ଏ ଚିଙ୍ଗୁଡ଼ି ଶୁଖୁଆରେ ଆଜି ରେସିପିଟେ ବନେଇବ ଜିନା।
ହଁ।
ଚିଙ୍ଗୁଡ଼ି ଶୁଖୁଆ ରେସିପିଟେ ବନେଇବ ନା?
ହଁ।
ଆଜି କ'ଣ ରେସିପି ବନେଇବ?
କଣ ରେସିପି ବନା ତମେ କହୁନ।
ଗୋଟେ ବଢ଼ିଆ ରେସିପିଟେ ବନା, ଏମିତି ରେସିପିଟେ ବନା ଯେମିତି ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଯେ ଚିଙ୍ଗୁଡ଼ି ଶୁଖୁଆରେ ଗୋଟେ ବଢ଼ିଆ ରେସିପିଟେ ବନେଇବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ତମେ ଡେରି କରନି, ତମେ ଯାହା ଫଟାଫଟ ଗୋଟେ ବଢ଼ିଆ ରେସିପିଟେ ବନେଇବା କହୁଛ, ଫଟାଫଟ ଚିଙ୍ଗୁଡ଼ି ଶୁଖୁଆ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଗୋଟେ ବେଲାରେ ପାଣି ଆଣିଛି ହାରି। ଏଇ ଚିଙ୍ଗୁଡ଼ି ଶୁଖୁଆ ପୁରା ଭଲସେ ଧୋଇଦବା। ଚିଙ୍ଗୁଡ଼ି ଶୁଖୁଆ ଧୁଆ ସରିଗଲା। ସୋରିଷ ମସଲା ପାଇଁ ସବୁ ରେଡ଼ି କରିଦେଇଛି। ପିଆଜ ଗୋଟେ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି, ଜିରା ଅଳ୍ପ ନେଇଛି, ସୋରିଷ ଅଳ୍ପ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ପିଆଜ ଗୋଟେ ସୋରିଷ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆ ପକେଇବା। ଗୋଟେ ଆଳୁ ସସରୁ କାଟି ଦେଇଛି, ଏବେ କଟା ଆଳୁ ପକେଇବା। ଗୋଟେ ଟମାଟୋ କାଟି ଦେଇଛି, ଏବେ କଟା ଟମାଟୋ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଏବେ ସୋରିଷ ମସଲା ପକେଇବା, ଅଳ୍ପ ପାଣି ଦେବା। ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ସୋରିଷ ମସଲା ସବୁ ସିଝିଗଲାଣି। ଏବେ ପୁରା ରେଡ଼ି ହେଇଗଲା ଚିଙ୍ଗୁଡ଼ି ସୁଖୁଆ ବେସର, ପୁରା ରେଡ଼ି।
ପଖାଳ ଭାତ, ପଖାଳ ତ ଲୁଣ ପଡ଼ିଗଲା। ଜେନା।
ହଁ।
ନେଇକି ଆସ। ଆଉ ଚିଙ୍ଗୁଡ଼ି ଶୁଖୁଆରେ ଆଜି କ'ଣ ବନେଇଲ?
ବେସର।
ଓ, ଚିଙ୍ଗୁଡ଼ି ଶୁଖୁଆ ଆଜି ବେସର ବନେଇଲ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଚିଙ୍ଗୁଡ଼ି ଶୁଖୁଆ ବେସର। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଦେଖନ୍ତୁ ପିଆଜ ଆଉ କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ ଆଉ ଚିଙ୍ଗୁଡ଼ି ଶୁଖୁଆ ବେସର। ମାନେ ଆଜି ଖାଇବାଟା ଆଜି ପୁରା ଜମିଗଲା। ପଖାଳ ଭାତ କେତେବେଳେ ସରିଯାଉ ଜଣା ପଡ଼ିବନି। ଆଉ ଡେରି କରେନି, ଏବେ ଚାଲ ଫଟାଫଟ ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଟିକେ ଚକଟା ଚକଟି କରିଦେବା। ଆଉ ପଖାଳ ଭାତ ଆଣିଛି, ଚକଟା ଚକଟି ପାଗ ଟିକେ ନିହାତି ଥିବ। ଆଉ ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, କିନ୍ତୁ ତା ପୂର୍ବରୁ ଆଗ ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଗ ଦେଖନ୍ତୁ ଟେଷ୍ଟ କରିଦେବା, ଦେଖିବା କେମିତି କ'ଣ ଲାଗୁଛି। ନା ଆଉ ମସ୍ତ ହେଇଛି। ପଖାଳ ଭାତ ଆଜି କେତେ ସରିବ ଜଣା ପଡ଼ିବନି। ଆଉ ଡେରି କରେନି, ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମାନେ କେତେବେଳେ ପଖାଳ ସରିବ ଜଣା ପଡ଼ିବନି। ଫାର୍ଷ୍ଟ କ୍ଲାସ୍ ହେଇଛି।
ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। ଚିଙ୍ଗୁଡି ସୁଖୁଆ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।